କୃଷକର ଉନ୍ନତିକରଣ ନିମନ୍ତେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସଦାସର୍ବଦା ଚେଷ୍ଟିତ ଅଛନ୍ତି। ଚାଷୀମାନେ କିପରି ଉପକୃତ ହେବେ, ସେଥି ନିମନ୍ତେ ବିଭିନ୍ନ ଜଳସେଚନ ପ୍ରକଳ୍ପ ପରିକଳ୍ପନା କରାଯାଉଛି। ନୟାଗଡ଼ ନିର୍ବାଚନ ମଣ୍ଡଳୀର ସୁନାଲଟିଠାରେ କୁସୁମି ଜଳସେଚନ ପ୍ରକଳ୍ପ କାର୍ଯ୍ୟ ଶେଷ ହୋଇଛି। ଏହି ପ୍ରକଳ୍ପ ଦ୍ୱାରା ତିନି ଗୋଟି ବ୍ଲକର ଚାଷୀମାନେ ଉପକୃତ ହେବେ। ତିନି ବ୍ଲକର ଚାଷ ଜମିକୁ ଏହି ପ୍ରକଳ୍ପ ପାଣି ଯୋଗାଇବ। ଚାଷୀମାନେ ଏହି ପ୍ରକଳ୍ପ ଦ୍ୱାରା ଅନେକ ଲାଭବାନ ହେବେ। ଏଥିନିମନ୍ତେ ନୟାଗଡ଼ ବିଧାୟକ ଡକ୍ଟର ଅରୁଣ କୁମାର ସାହୁ ଚାଷୀ ଓ ମହିଳାଙ୍କୁ ନେଇ ଏକ ସମୀକ୍ଷା ବୈଠକ କରିଛନ୍ତି। ଆସନ୍ତା 2 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କୁସୁମି ବ୍ୟାରେଜ ଉଦ୍ଘାଟନ କରିବା ସହ ପାଇପଲାଇନ୍ କେନାଲ କାର୍ଯ୍ୟର ଶିଳାନ୍ୟାସ କରିବେ ବୋଲି ସୂଚନା ମିଳିଛି। ନୟାଗଡ଼ ବ୍ଲକ ଅନ୍ତର୍ଗତ ବଡ଼ପଣ୍ଡୁସର ପଞ୍ଚାୟତ ସୁନାଲଟି ଗ୍ରାମଠାରେ ଦୁଆଣ୍ଟ ଏବଂ କୁସୁମୀ ନଦୀର ମିଳନ ସ୍ଥଳରେ ଏହି ପ୍ରକଳ୍ପ ନିର୍ମାଣ କରାଯାଇଛି। ତିନୋଟି ବ୍ଲକର 3745 ହେକ୍ଟର ଚାଷ ଜମି ଜଳସେଚିତ ହୋଇପାରିବ ବୋଲି ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ଏହି ପ୍ରକଳ୍ପ ପାଇଁ 325 କୋଟି ଟଙ୍କା ବ୍ୟୟବରାଦ ହୋଇଛି। ତେବେ ସେଥିମଧ୍ୟରୁ 70 କୋଟି ଟଙ୍କା ବ୍ୟୟବରାଦରେ ବ୍ୟାରେଜ ନିର୍ମାଣ କାର୍ଯ୍ୟ ଶେଷ ହୋଇଛି। 148 କୋଟି ଟଙ୍କାରେ ୟୁଜିପିଏଲ୍ ତଥା ଭୂମି ତଳେ ପାଇପ୍ ଜଳଯୋଗାଣ ବ୍ୟବସ୍ଥାରେ ଜଳସେଚନ ପାଇଁ କାର୍ଯ୍ୟ ଆରମ୍ଭ ହେବ। ଫଳରେ ଚାଷୀ ଦୋଫସଲି ଅମଳ କରିପାରିବେ ବୋଲି ସମ୍ଭାବନା ସୃଷ୍ଟି ହୋଇଛି। ଏହି ପ୍ରକଳ୍ପ ପାଇଁ ଜମି ଅଧିଗ୍ରହଣ ବାବଦରେ 14 କୋଟି ଟଙ୍କା ବ୍ୟୟବରାଦ କରାଯାଇଥିବା ବେଳେ ସ୍ଥାନୀୟ ଗ୍ରାମବାସୀଙ୍କ ଯାତାୟାତ ପାଇଁ ଦୁଇଟି ବ୍ରିଜ୍ ନିର୍ମାଣ କରାଯିବାର ଯୋଜନା ରହିଛି। ଏହା ସହିତ ନିକଟରେ ଏକ କାର୍ଯ୍ୟାଳୟ ଗୃହ, ସୌନ୍ଦର୍ଯ୍ୟକରଣ ଏବଂ ଅନ୍ୟାନ୍ୟ କାର୍ଯ୍ୟ ବାବଦରେ ବଳକା ଅର୍ଥ ବ୍ୟୟ କରାଯିବାକୁ ଯୋଜନା ରହିଛି। ମୋଟ 14 କିଲୋମିଟର ବଡ଼ ପାଇପ୍ ବ୍ୟବସ୍ଥା ଏବଂ 470 କିଲୋମିଟର ଛୋଟ ପାଇପ୍ ଦ୍ୱାରା ଜଳସେଚନ ବ୍ୟବସ୍ଥା କରାଯିବାକୁ ଜଳସେଚନ ବିଭାଗ ଯୋଜନା ପ୍ରସ୍ତୁତ କରିଛି। କୁସୁମୀ ପ୍ରକଳ୍ପ ଦ୍ୱାରା ନୟାଗଡ଼ ବ୍ଲକର ସୁନାଲଟି, କୃଷ୍ଣପ୍ରସାଦ, ନୂଆଗାଁ, ବିରୁଡ଼ି, ସରପଡ଼ା, ରାମଚନ୍ଦ୍ରପୁର, ହରେକୃଷ୍ଣପୁର, ପୁରୁଷୋତ୍ତମପୁର, ମୃତ୍ୟୁଞ୍ଜୟପୁର, ଗୋଡ଼ିପାଟଣା, ଜହ୍ନିପଦା, ବିଜିପୁର, ବାଉଁଶଗାଡ଼ିଆ, ବଡ଼ପଣ୍ଡୁସର, ତୁଳସୀପୁର ସମେତ ଖଣ୍ଡପଡ଼ା ଓ ଭାପୁର ବ୍ଲକର ମୋଟ 50ରୁ ଉର୍ଦ୍ଧ୍ୱ ଗ୍ରାମର ଚାଷ ଜମି ଜଳସେଚିତ ହୋଇପାରିବ। ତେବେ ଏଥିରେ ନୟାଗଡ଼ ବ୍ଲକର 2068 ହେକ୍ଟର, ଖଣ୍ଡପଡ଼ା ବ୍ଲକର 912 ହେକ୍ଟର, ଭାପୁର ବ୍ଲକର 765 ହେକ୍ଟର ଜମି ଜଳସେଚିତ ହେବ। ମୋଟ 3745 ହେକ୍ଟର ଜମି ଜଳସେଚିତ ହୋଇପାରିବ। ବ୍ୟୁରୋ ରିପୋର୍ଟ, ବାଘୁଆ ବାର୍ତ୍ତା।
ମୋ ନାଁ ବଂଶୀଧର ସେନାପତି। ମୋ ଘର ହେଉଛି ବିରୁଡ଼ା, ବିରୁଡ଼ା ପଞ୍ଚାୟତ, ନୟାଗଡ଼ ବ୍ଲକ। ଆଉ ମୁଁ ଏଠାରେ ଆମର ଏଠି ବିରୁଡ଼ାରେ ବହୁତ ପାହାଡ଼ିଆ ଅଞ୍ଚଳ ଥିବାରୁ ପାଣିର ଅଭାବ ହୁଏ, ଆଉ ଏତେ ଧାନ କି ମୁଗ ଚାଷ କରିପାରୁନଥିଲୁ। ଏ ବର୍ତ୍ତମାନ ଆମର ଏଠି କୁସୁମୀ ବ୍ୟାରେଜ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, 5T ଅଧ୍ୟକ୍ଷ ପାଣ୍ଡିଆନ ସାର୍ ଏବଂ ଆମର ନୟାଗଡ଼ ବିଧାୟକ ଡକ୍ଟର ଅରୁଣ କୁମାର ସାହୁ ତାଙ୍କର ଅଧ୍ୟକ୍ଷତାରେ ଅଧ୍ୟକ୍ଷରେ ଆମର ଏଠି କୁସୁମୀ ବ୍ୟାରେଜ ହେବାରେ ହେଉଛି। ଆଉ ଯେବେ ତା ଆମର ମରୁଡ଼ିର ସମସ୍ୟା ଆଉ ଏଠି ରହିବନି। ଯେମିତି ଚତୁର୍ମାସିଆରେ ବର୍ଷା ନହେଲେ ବି ଆମର ଏଠି ଧାନ ହେବ ବି, ହେଲେ ବି ଧାନ ଯାହା ହେବ, ସରକାର ଯାହା ଆମର ଏଠି କରିଦେଲେ ସେଇଟା ଆମେ ଭୁଲି ପାରିବୁନୁ। ଆମର ତାଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଆମେ ବହୁତ ଅଶେଷ ଅଶେଷ ଧନ୍ୟବାଦ। ଆଉ ମାନ୍ୟବର ଅଧ୍ୟକ୍ଷଙ୍କୁ ପାଣ୍ଡିଆନ ସାର୍ଙ୍କୁ ବି ଧନ୍ୟବାଦ। ଅରୁଣ ସାହୁ ମହାଶୟଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ। ଆଉ କିଛି
ମୁଁ ଜଣେ ସଫଳ ଚାଷୀ। ମୋ ନାଁ ହେଉଛି ଦିବାକର ମହାପାତ୍ର। ଗ୍ରାମ ଆମର ଏଠି ବହୁତ ମରୁଡ଼ି ସମସ୍ୟାରେ ଆମେ ସମସ୍ୟାରେ ସମ୍ମୁଖୀନ ହେଉଥିଲୁ। ଏଇ କୁସୁମୀ ବ୍ୟାରେଜ ଯୋଗେ ଆମେ ବହୁତ ଚାଷୀ ଏଠି ଉପକୃତ ହେବୁ। ବର୍ଷା ଦିନେ ବା ବର୍ଷା ନହେଲେ ବି ଆମେ ଉପକୃତ ହେଇପାରିବୁ। ଏଥିପାଇଁ ଏଇ ବ୍ୟାରେଜ ପାଇଁ ନବୀନ ପଟ୍ଟନାୟକ ଆଉ ପାଣ୍ଡିଆନ ଆଉ ଅରୁଣ କୁମାର ସାହୁଙ୍କ ଯୋଗେ ଏଇଟା ସମ୍ଭବପର ହେଇଛି। ଏଥିରେ ଆମେ ବିଶେଷ ଧନ୍ୟବାଦ ତାଙ୍କୁ ଦେଉଛୁ।
ସୁନାନଦୀରେ ଯେଉଁ ବ୍ୟାରେଜ ହେଇଛି, ଆଗରୁ ଚାଷୀକୂଳ ଖରା ପାଣି ସେଚନା ଯୋଗୁଁ କିଛି ପାଣି ଜଳ ପାଉନଥିଲେ। ଆଉ ଏଠି ଟିକେ ଜଳସେଚନ ହେଲେ ଚାଷୀକୂଳ ଟିକେ ବଞ୍ଚିତ ରହିବ। ଆଉ ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ନୟାଗଡ଼ ବିଧାୟକ ଅରୁଣ ସାହୁ ଖୁସି ଏଇ ଡ୍ୟାମ ସୁନାନଦୀରେ ଖୁସି କରିଦେଲେ।